ଦେଖନ୍ତୁ, ପୁରା ପିଠା ପୁରା ରେଡ଼ି। ବାପା ଟିକେ କାଢ଼ି ଦେଉଛନ୍ତି, ମୋର ଟିକେ ଗରମ ହେଇଗଲା ତ, ଟିକେ ପୁରା ତାତିଗଲା। ଆମର ମୟୂରଭଞ୍ଜ ଭାଷା, ତାତିଗଲା, ଗରମ ହେଇଗଲା ପୁରା। ଦେଖନ୍ତୁ କି ବଢ଼ିଆ ସୁନ୍ଦର ପିଠା ବନେଇ ଦେଇଛି। ମୋ ଯଦି ଭଲ ଲାଗିବ ଆପଣ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ବଢ଼ିଆ ପିଠା। ଏସବୁ ଆମେ ଖାଇବା। ଆପଣମାନେ ଏମିତି ତିଆରି କରି ଖାଇବେ, କେମିତି ଲାଗୁଛି ଦେଖିବେ। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ଭଲରେ ଅଛି। କିଛି ଦିନ ହେଲା ଭିଡ଼ିଓ ଆସୁନଥିଲା, ଦେହ ଟିକେ ଭଲ ନଥିଲା ତ ସେଥିପାଇଁ ଭିଡ଼ିଓ ଆସୁନଥିଲା। ଏବେ ପୁରା ପୁରା ସବୁଦିନ ଭିଡ଼ିଓ ଆସିବ। ଦେଖନ୍ତୁ ପୁରା ଆମ ଗାଁର ପୁରା ସୌନ୍ଦର୍ଯ୍ୟ ଦେଖନ୍ତୁ କେମିତି ପୁରା। ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ମୋ ଭିଡ଼ିଓ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଜମା ଭୁଲିବେନି। ଚାଲନ୍ତୁ। ଗାଁ ଦେଖନ୍ତୁ, ପୁରା ଆମ ଗାଁରେ ଆମ ପୁରା ଘରୁ ବାହାରିଲେ ପୁରା ଚତୁରୀ, ଚାରିକଡ଼ ଚତୁରୀ, ଶିମିଳିପାଳ ଏରିଆ। ଆମର ମାମା ବସିଛନ୍ତି ଚତୁରୀ ଉପରେ। ସକାଳୁ ସକାଳୁ ପୁରା ଓ କି ଆକାଶ ନିର୍ମଳ, କି ସ୍ୱଚ୍ଛ ଦେଖାଯାଉଛି। ଦେଖନ୍ତୁ, ଆମ ଗାଁକୁ ଥରେ ଆସନ୍ତୁ, ବୁଲି ବୁଲି ଯାଆନ୍ତୁ। କି ସୁନ୍ଦର ଏରିଆ ଦେଖନ୍ତୁ ପୁରା, ଓ କି ନଜରା। ଏଇଆ ସବୁ ଆମ ଘର ଗୁଡ଼ା। ଏଇଠି ରାସ୍ତାଟା ଆମର, ଏଇଟା ରାସ୍ତା, ଏଇ ରାସ୍ତାଟା ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କ ଯେଉଁମାନେ ମୋ ଭିଡ଼ିଓ ପ୍ରଥମ ଦେଖୁଛନ୍ତି, ଯଦି ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିବେ, ସେୟାର କରିବେ, ଜମା ଭୁଲିବେନି। ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ କାଢ଼ିବା, କେମିତି ଲାଗୁଛି ଦେଖିବା। ଆସ, ପାକୁଡ଼ି ଆଣନ୍ତୁ, ଦେଖିବେ ଗୋଟେ କାଢ଼ିବା କେମିତି ହେଇଛି ନା ନାଇଁ, ଦେଖିବେ କେମିତି ଦେଖାଯାଉଛି, ଦେଖିକିରି କହିବେ। ଏଇ ଦେଖନ୍ତୁ, ପିଠା ପୁରା ଫୁଲି ଯାଇଛି। ଦେଖନ୍ତୁ ପିଠା, ବଢିଆ ପିଠା କରିଛି। ଏଇଠି ରଖିବା, ଗୋଟେ କାଟିକିରି ଖାଇବେ, ବଢିଆ ଲାଗିବ, ଟେଷ୍ଟ ଲାଗିବ। ଏମିତି କାଟିଦେବେ, ଦେଖନ୍ତୁ, ଏଇ ଷ୍ଟାଇଲରେ କାଟିଦେବେ। ଏଇ ଦେଖନ୍ତୁ, ତାଳ ରସ ବାହାର କରିଦେବା, ତାଳ ରସ। ତାପରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଷ୍ଟାଇଲର ଆଜି ଗୋଟେ ତାଳ ପିଠା ବନେଇକି ଦେଖେଇବି। ଦେଖିବେ, ପୁରା ଖୁସି ଲାଗିବ, ବଢିଆ ବଢିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ନୂଆ ଷ୍ଟାଇଲର ତାଳ ପିଠା ଆଜି ବନେଇବି। ପୁରା ରସ ବାହାର କରିଦେବା ପ୍ରଥମ। ଦେଖନ୍ତୁ କେତେ ମଣ୍ଡି ପୁରା ତାଳ ରସ ବାହାର କରାଯାଇଛି ଏତିକ। ଏଇ ଦେଖନ୍ତୁ ଟିକେ ଭଲ ଭାବରେ, ଏତିକ। ନୂଆ ଷ୍ଟାଇଲ ଆଜି ବନେଇ, ନୂଆ ଷ୍ଟାଇଲର ବନେଇକି ଦେଖେଇବି ଆଜି ଆପଣମାନଙ୍କୁ। ଗୋଟେ ତାଳ ପିଠା ହବ, ସୁନ୍ଦର ତାଳ ପିଠା। ପତ୍ର ଦେଇକି ପୁରା ତାଳ ପିଠା କରିବା, କେମିତି ଲାଗିବ ଦେଖିବେ। ବର୍ତ୍ତମାନ ଆସନ୍ତୁ ଆମେ ପିଠା କରିବା। ତାଳ ରସ ଏବଂ ଚାଉଳ ଚୁନା ଦେଇକିରି ଆମେ ଯେ ତାଳ ପତ୍ର ପିଠା କରିବା। ଏ ଶାଳ ପତ୍ର ଆଣିଛି ମୁଁ ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ ଏଇଗୁଡ଼ା ବର୍ତ୍ତମାନ ମୁଣା ଟିପିବା। ମୁଣା, ମୁଣା, ମୁଣା ଆମ ମୟୂରଭଞ୍ଜ ପଟେ ଆମେ ଦୁନା କୁହାଯାଏ ବା ଆମର ମୁଣା କହୁଛୁ। ତେଣୁ ଦେଖନ୍ତୁ କେମିତି ଟିପୁଛି। ତାପରେ ମା କରିଦେଇଛନ୍ତି ସବୁ, ସେ ମା ସବୁ ଚୁନା ଆଉ ଏବଂ ତାଳ ରସକୁ ଆମେ ଗୋଳେଇ ଦେଇଛନ୍ତି। ମୋତେ ଦେହ ଖରାପ ତ ସେ, ତେଣୁ ମା ଏସବୁ କରିଦେଇଛନ୍ତି। ବର୍ତ୍ତମାନ ମୁଁ କେମିତି ପିଠା କରି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମା ବର୍ତ୍ତମାନ, ବାପା ମା କ୍ୟାମେରାମ୍ୟାନ୍ ହେଇଛନ୍ତି। ମୋ ଭିଡ଼ିଓ ଯଦି ଭଲ ଲାଗିବ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ମୁଣା ଟିପିବା। ଦେଖନ୍ତୁ କେମିତି ଟିପୁଛି ମୁଣା। ପୁରା ଭଲ ପତ୍ର ଦେବେ, ସେଇ କଣା ମୁଣା ପତ୍ର ଦେବେନି, ନହେଲେ ଇଏ ହେଇଯିବ। ହଉ, ତା ମାନେ ଇଏ କରିଦେବେ ଭଲସେ। ଦେଖନ୍ତୁ, କଣା ପତ୍ର ହେଲେ ବି ତାକୁ ଆମେ ସାଇଜ୍ କରିଦେବା। ଏମିତି ଟିପିବେ, ଏଇଠି ଗୋଟେ ଦେବେ, ତାପରେ ଏଇଠି ଏମିତି କରିବେ, ଏମିତି ଭାଙ୍ଗିଦେବେ, ଏଇଠି ଗୋଟେ ଏମିତି କରିବେ, ତାପରେ ଦେଖନ୍ତୁ କେମିତି ମୁଣା ଟିପୁଛି। ତାପରେ ଏଇଟା ଏମିତି କରିଦେବେ। ଏଇ ତା ଉପରେ ବର୍ତ୍ତମାନ ଗୋଟେ ପତ୍ର ଦେବା। ଏଇଠି ଗୋଟେ ପତ୍ର ଦେବେ, ଏଇ ଷ୍ଟାଇଲରେ ଗୋଟେ ପତ୍ର ଦେବେ। ଦେଖନ୍ତୁ, ବାପା ଟିକେ ଆଣିଲ ଏଠି। ଦେଖନ୍ତୁ, ଏଇ ଷ୍ଟାଇଲର ପତ୍ର ଦେବେ ଭଲସେ, ଯେମିତି ଚାଉଳ ଚୁନା ଏବଂ ସେ ତାଳ ରସ ମାନେ ଗଳିବନି। ନ ଗଳିଯିବ, ଗଲେ ପୁରା ଅସୁବିଧା ହେଇଯିବ, ସବୁ ଭୁଣ୍ଡୁରି ହେଇଯିବ। ଏଇ ଷ୍ଟାଇଲରେ କରିଦେବେ ପୁରା। ଏଇ ଷ୍ଟାଇଲର ହବ ମୁଣାଟି। ତେଣୁ ଦେଖନ୍ତୁ, ହେଇଗଲା, ମୁଣା ହେଇଗଲା। ଏଇ ଷ୍ଟାଇଲର କରିବେ ମୁଣା, ଏମିତି ଏମିତି କରିବେ। ଚାଲନ୍ତୁ, ଆଉ ଦେଖେଇବି। ଦେଖନ୍ତୁ କେତେ ମୁଣା ଟିପି ଦେଇଛି ମୁଁ। ଦୁନା, ଆମ ଗୋଟେ ଦୁନା କୁହାଯାଏ, ଦୁନା ଟିପି ଦେଇଛି। ଏଇ ଦୁନା ଏମିତି ପୁରା ଟିପିବେ ଦୁନା ଏଇ ଷ୍ଟାଇଲର। ଆମେ ଶାଳ ପତ୍ର ଦେଇଛୁ, ଆପଣ ଚାହିଁଲେ କଦଳୀ ପତ୍ର ଦେଇପାରିବେ। ମୁଁ ଶାଳ ପତ୍ର, ଆମର ଘର ପାଖରେ ଶାଳ ଜଙ୍ଗଲ, ତେଣୁକରି ଶାଳ ପତ୍ର ଦେଇଛି। ଶାଳ ପତ୍ରରେ ପିଠା ଖାଇବେ ପୁରା, ଓହ କି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଖାଇଲେ ପୁରା ଥରେ ଆହୁରି ଖାଇବା ପାଇଁ ଇଚ୍ଛା ହେବ। ଦେଖିବେ, ମୁଁ କରିକି ଦେଖେଇବି। ଦେଖନ୍ତୁ, ମୋ ମା କରିଦେଇଛନ୍ତି। ଦେଖନ୍ତୁ, ଏପଟେ ମୋ ମା ଦେଇଛନ୍ତି ଏଇଠି ଚାଉଳ ଚୁନା ଦେଇଛନ୍ତି, ତାଳ ରସ ଦେଇଛନ୍ତି, ନଡ଼ିଆ ବି ଦେଇ ଦେଇଛନ୍ତି। ଆପଣ ଚାହିଁଲେ ବାଦାମ ଏଡ଼୍ କରିପାରିବେ, କିସମିସ ଏଡ଼୍ କରିପାରିବେ ଏବଂ ଆଉ ସବୁ ସବୁ ଏଡ଼୍ କରିପାରିବେ। ତ ମୋ ଦେହ ଟିକେ ଖରାପ ତ ମା କରିଦେଇଛନ୍ତି। ମୁଁ ବର୍ତ୍ତମାନ ପିଠା ତିଆରି କରି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ପିଠା। ଏଇ ହାଣ୍ଡିରେ ବର୍ତ୍ତମାନ ସିଝେଇବା, ଏଇ ହାଣ୍ଡିରେ ସିଝେଇବା। ପାଣି ଟିକେ ଦେଇଦେବା, ତାପରେ ସିଝେଇଦେବା। ଚାଲନ୍ତୁ ଷ୍ଟାର୍ଟ କରିବି। ବର୍ତ୍ତମାନ ଦେଖନ୍ତୁ, ଆମେ ପ୍ରଥମେ ଏ ହାଣ୍ଡିରେ ଆମେ ପାଣି ଦେବା। ମୁଁ ଗୋଟେ ଲୋଟା ପାଣି ନେଇଛି, ଦେଇଦେବେ ପାଣି। ବେଶୀ ଦେବେ ନାହିଁ, ନହେଲେ ପୁରା ପାଣିଟା ଲାଗିବ। ତାପରେ କ'ଣ କରିବି, ଏ ଦେଖନ୍ତୁ ଭଲ ଭାବରେ, ଏ ମୁଣା ଯେଉଁ ଟିପିଛି ପୁରା ଏଇଠି ଦେବି। ଦେଖନ୍ତୁ, ଏଇ ଷ୍ଟାଇଲ ଦେଇଦେବେ। ଏଇ ଷ୍ଟାଇଲ ଦେଇଦେବେ ଆପଣମାନେ। ଦେଖନ୍ତୁ, ତାପରେ କ'ଣ କରିବା, ଆମେ ଗୋଟେ ଭଲ ଇଏ ଦେଇକି ଟିପିଦେବା। ଭଲସେ ଟିପିଦେବେ ଏମିତି ଭଲ ପୁରା ମୁଞ୍ଜେଇ ଦେବେ, ମାନେ ଆପଣମାନେ ଭଲସେ ପୁରା ତାର ବାଟଟା ପୁରା ମୁଞ୍ଜେଇ ଦେବେ, ନହେଲେ ପୁରା ଖସିଯିବ। ଏଇ ଷ୍ଟାଇଲ କରିବେ। ଦେଖନ୍ତୁ କେମିତି ଏଇ ବୁଝେଇ ଦେଇଛି ପୁରା। ବର୍ତ୍ତମାନ ଏଇଠି ଆମେ ରଖିବା। ଏଇ ଦେଖନ୍ତୁ, ପୁରା ଠିଆ କରି ରଖିବେ, ଠିଆ କରିକି, ନହେଲେ ଶୁଆଇବେନି, ନହେଲେ ସବୁ ପୁରା ପାଣିରେ ସବୁ ପଳେଇବ। ଏମିତି ଠିଆ କରିଦେବେ, ଏଇ ଷ୍ଟାଇଲରେ ଠିଆ କରିଦେବେ। ଦେଖନ୍ତୁ, ଠିଆ କରିଦେଲେ। ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟାଇଲ ଆପଣ କରିବେ। ଦେଖିବେ କେମିତି ଫୁଲିବ, କି ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ ଖାଇଲା ବେଳକୁ। ପ୍ରବଳ ଖାଇସାରିଲୁଣି ତାଳ ପିଠା। ଆପଣମାନେ ଚାହିଁଲେ ଆମ ମୟୂରଭଞ୍ଜିଆ ପୁରା ଗାଁ ଗୁଡ଼ାରେ ତାଳ ପ୍ରବଳ। ଆପଣମାନେ ଥରେ ଆସନ୍ତୁ, ଖାଇକି ଯାଆନ୍ତୁ, ଆମ ଘରକୁ ଆସିବେ, ଖାଇକି ଯିବେ। ଦେଖନ୍ତୁ କେମିତି ପୁରା ପୁରା ସବୁ ଜାଣିଛି ରୋଷେଇ, ତେଣୁକରି ଆପଣ ଶିଖି ମାନେ ସେୟାର କରୁଛି ଆଉ। ଏଇ ତିଆରି ଦେଲି, ଏମିତି କରିବେ। ବାପା ଟିକେ ଦେଖେଇଦେଲ ଏଆଡ଼େ। ଏଇ ଦେଖନ୍ତୁ କେମିତି ପୁରା ବସେଇ ଦେଇଛୁ। ପୁଣି ଆଉ ଥରେ ଆମେ କ'ଣ କରିବା, ପୁରା ସବୁ କରିଦେବ। ପୁଣି ଦେଇଦେବା। ଚାଲନ୍ତୁ, ଏହାକୁ ନେଇକି ଆମେ ସିଝେଇ ଦେବା। ଚାଲନ୍ତୁ ଯିବା, ଏମିତି ଢାଙ୍କି ଦେବା। ବର୍ତ୍ତମାନ ଯିବା, ଆସନ୍ତୁ, ଏଠି ସିଝେଇଦେବା। ଏଇଟା ସିଝିଗଲା ପରେ ଦେଖନ୍ତୁ, ଘଣ୍ଟେ ଅଧଘଣ୍ଟାରୁ ଉପରେ ସିଝେଇବେ। ଜଲ୍ଦି ଜଲ୍ଦି କାଢ଼ିବେନି, ନହେଲେ ପୁରା ଫିଟିଯିବ ପିଠା ଗୁଡ଼ା ସବୁ, ପିଠଉ ଗୁଡ଼ା। ଟିକେ ସିଝି ଯାଉ ଭଲ ଭାବରେ, ତାପରେ ଖାଇବା। କେମିତି ଲାଗୁଛି ଦେଖିବେ। ଜଲ୍ଦି ଜଲ୍ଦି କାଢ଼ିବେ, ନହେଲେ କଞ୍ଚା ରହିବ ପିଠା। ଅଧଘଣ୍ଟେରୁ ଉପରେ ସିଝିବା ପାଇଁ ଦିଅନ୍ତୁ। ତାପରେ ହେଇଗଲା ପରେ ଓହ୍ଲେଇବେ, ଖାଇବେ। ତରକାରୀ ସହିତ ବି ଖାଇପାରନ୍ତି କି ଚିକେନ୍ ସହିତ, ଚିକେନ୍ ଝୋଳ ସହିତ ଖାଇପାରନ୍ତି। ଆପଣ ଯାହା ସହିତ ଖାଇଲେ ବି ବଢ଼ିଆ ଲାଗିବ। ପୁରା ଝାକାସ ପିଠା କରାହେଇଛି। ମା ସବୁ ମାନେ ତାଳ ରସ ବାହାର କରିକି ଇଏ କରିଛନ୍ତି। ପାଣି ପିଠା ହେଇଗଲାଣି, ବର୍ତ୍ତମାନ ଓହ୍ଲେଇଦେବା। ଦେଖନ୍ତୁ, ବର୍ତ୍ତମାନ ହେଇଗଲା, କାଢ଼ିଦେବା, ତାଳଟା କମେଇଦେବା। ଦେଖନ୍ତୁ, ଆସନ୍ତୁ ଟିକେ ପାଖକୁ। ଏ ପୁରା ଟାଣ ଟାଣ ହେଇଯାଇଛି, ପୁରା ହେଇଗଲାଣି। ଦେଖନ୍ତୁ, ଏମିତି ଟାଣ ହେଲେ ଓହ୍ଲେଇ ଦେବେ, ମାନେ ଜାଣିବେ ଯେ ହେଇଗଲା ବୋଲି। ତାଳ ରସରେ ତିଆରି, ତାଳ ରସ ଏବଂ ଚାଉଳ ଚୁନାରେ ଆମେ ତାଳ ପତ୍ର ପିଠା ବନେଇଛେ। ବର୍ତ୍ତମାନ କାଢ଼ିଦେବା, ଟିକେ ଥଣ୍ଡା ହେଇଯାଉ। ଥଣ୍ଡା ହେଇସାରିଲା ପରେ କାଢ଼ିଦେବା, ଓହ୍ଲେଇଦେବା। ଓହ୍ଲେଇକିରି ଆମେ ଖାଇବା। କେମିତି ଲାଗୁଛି? ଏମିତି ନୂଆ ନୂଆ ପ୍ରକାର ଆପଣଙ୍କୁ ଭିଡ଼ିଓ ସେୟାର କରିବି, ନୂଆ ନୂଆ ରେସିପି ବନେଇବି। ଦେହଟା ଟିକେ ଖରାପ ତ, ତେଣୁକରି ଆପଣଙ୍କୁ ଭିଡ଼ିଓ ବନେଇ ପାରୁନଥିଲି। ଏମିତି ବନେଇ, ଦେହ ଭଲ ଥିଲେ ଏମିତି ବନେଇବି। ଚାଲନ୍ତୁ କାଟିଦେବା। ବର୍ତ୍ତମାନ ଓହ୍ଲେଇ ଦେବା ତଳକୁ, ଯେ ଥଣ୍ଡା ହେଇଯାଉ। ଥଣ୍ଡା ହେଇଗଲା ପରେ କାଢ଼ିବା। ଦେଖନ୍ତୁ, ପିଠା ଖତରନାକ ପିଠା କରିବା। ରଖିଦେବେ ଏଇଟା ଭଲ ଭାବରେ, ଏମିତି କାଟିଦେବେ। ଏଇ ଦେଖନ୍ତୁ, ପୁରା ବଢ଼ିଆ ପିଠା ହେଇଛି। ଗରମ ହେଇଛି, ଟିକେ ଥଣ୍ଡା ହେଇଯାଉ, ତାପରେ କାଢ଼ିବା। ପୁରା ଗରମ ହେଇଯାଇଛି। ଏଇ ଦେଖନ୍ତୁ, ଏତିକି ଅଛି, ଆହୁରି ପିଠା ଅଛି। କେମିତି ପିଠା ଏଇ ପୁରା ସିଝି ଯାଇଛି, ପୁରା ବଢ଼ିଆ ଲାଗୁଛି। ଆହୁରି ଅଛି ପିଠା, ସବୁ କାଟିଦେବା। ଥଣ୍ଡା ହେଇଯାଉ ଟିକେ, ଗରମ ଅଛି, ମୁଁ କାଢ଼ି ପାରୁନି। ଦେଖନ୍ତୁ, ପୁରା ପିଠା ପୁରା ରେଡ଼ି। ବାପା ଟିକେ କାଟି ଦେଉଛନ୍ତି, ମୋର ଟିକେ ଗରମ ହେଇଗଲା ତ, ଟିକେ ପୁରା ତାତିଗଲା, ଆମର ମୟୂରଭଞ୍ଜିଆ ଭାଷା, ତାତିଗଲା, ଗରମ ହେଇଗଲା ପୁରା। ଦେଖନ୍ତୁ କି ବଢ଼ିଆ ସୁନ୍ଦର ପିଠା ବନେଇ ଦେଇଛି। ମୋ ଭିଡ଼ିଓ ଯଦି ଭଲ ଲାଗିବ ଆପଣ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ବଢ଼ିଆ ପିଠା ଏଇ ଏସବୁ ଆମେ ଖାଇବା। ଆପଣମାନେ ଏମିତି ତିଆରି କରି ଖାଇବେ, କେମିତି ଲାଗୁଛି ଦେଖିବେ। ମୋ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଆପଣମାନେ ସମସ୍ତେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ, କମେଣ୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତିଆରି ଏବଂ ଚାଉଳ ଚୁନାରେ ତିଆରି ପତ୍ର ପିଠା। ମୁଁ ଶାଳପତ୍ର ଦେଇଛି। ଶାଳପତ୍ର ଆମର ପାଖର ଜଙ୍ଗଲରେ ଅଛି ତ, ତେଣୁକରି ଶାଳପତ୍ର ମୁଁ ଦେଇଛି। ଶାଳପତ୍ରରେ କଲେ ବଢ଼ିଆ ଲାଗିବ ପିଠାଟି, ପୁରା ବଢ଼ିଆ ଲାଗିବ, ଖତରା ଲାଗିବ। ଆପଣମାନେ ଖାଆନ୍ତୁ ଥରେ, ଟେଷ୍ଟ ଜାଣନ୍ତୁ। ଏମିତି ତିଆରିବେ ପିଠା। ତାଳ ରସରେ ତିଆରି ଏବଂ ଚାଉଳ ଚୁନାରେ ତିଆରି ପତ୍ର ପିଠା। ମୁଁ ଏଣ୍ଡୁରି ପିଠା କହୁନି, ପତ୍ର ପିଠା କହିଦେଉଛି। ହଉ ହଉ, ଏତିକି ରଖିବା ଭିଡ଼ିଓ, ଏତିକି ଏଣ୍ଡିଙ୍ଗ କରିବା। ମୋ ଭିଡ଼ିଓ ଯଦି ଭଲ ଲାଗିବ, ଭଲ ଲାଗୁଥାଏ ତାହେଲେ ତେବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିଦେବେ, ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଘଣ୍ଟି ବଜେଇ ଦେବେ, ତାକି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗ ପହଞ୍ଚିବ। ଦେଖନ୍ତୁ ଦେଖନ୍ତୁ, ପିଠା ହେଇଯାଇଛି ପୁରା। ତାଳ ରସ ଏବଂ ଚାଉଳ ଚୁନା ଦେଇକିରି ଆମେ ତାଳ ପତ୍ର ପିଠା କରିଛୁ। ଏଣ୍ଡୁରି ପିଠା କୁହାଯାଏ, ମୁଁ ତାଳ ପତ୍ର ପିଠା ଶାଳ ପତ୍ର ଦେଇଛି, ହେଇଯାଇଛି। ବର୍ତ୍ତମାନ ଆମେ କାଢ଼ିବା, କେମିତି ଲାଗୁଛି ଦେଖିବା। ଆସ, ପାଖକୁ ଟିକେ ଆଣନ୍ତୁ, ଦେଖିବେ। ଗୋଟେ କାଢ଼ିବା, କେମିତି ହେଇଛି ନା ନାଇଁ ଦେଖିବେ, କେମିତି ଦେଖାଯାଉଛି ଦେଖିକିରି କହିବେ। ପାଖକୁ ଆଣିବେ। ଏଇ ଦେଖନ୍ତୁ, ପିଠା ପୁରା ଫୁଲି ଯାଇଛି। ଦେଖନ୍ତୁ ପିଠା, ବଢିଆ ପିଠା କରିଛି। ଏଇଠି ରଖିବା। ଗୋଟେ କାଟିକିରି ଖାଇବେ, ବଢିଆ ଲାଗିବ, ଟେଷ୍ଟ ଲାଗିବ। ଏମିତି କାଟିଦେବେ, ଦେଖନ୍ତୁ, ଏଇ ଷ୍ଟାଇଲରେ କାଟିଦେବେ। ଏଇ କାଟିଦେବା, ବଢିଆ ଲାଗିବ ପୁରା, ବଢିଆ ଲାଗୁଛି ପିଠା ପୁରା। ଖାଇବେ, ଅଲଗା ଟାଇପ୍ରେ ଖାଇବେ।
ମଝିରେ କାଟିଦେବା ପୁଣି। ଦେଖନ୍ତୁ କି ସୁନ୍ଦର ହେଇଛି। ଆହୁରି ଅଛି ଏଇଗା, ଦେଖନ୍ତୁ, ଆହୁରି ଅଛି, ଆହୁରି ଅଛି। ଏଗୁଡ଼ା ସବୁ ଖାଇବା। କେମିତି ଲାଗୁଛି ଦେଖିବା। ମୋ ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।